ଚ୍ୟାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ, ସଂଗୃହୀତ ହେଲା 65 ୟୁନିଟ୍ ରକ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁରୁଣାକୋଟ ସ୍ଥିତ ଅନର୍ବ ଚ୍ୟାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ସବଜିଲ୍ଲାର ଅନୁସୟା ଷଡ଼ଙ୍ଗୀ ଓ ଜଳେଶ୍ୱର ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। କରୋନା ସମୟରେ ରକ୍ତର ଘୋର ଅଭାବକୁ ଲକ୍ଷ୍ୟ ରଖି ଅନର୍ବ ଚ୍ୟାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ସୁବ୍ରତ କୁମାର ରଣା, ମନୋରଞ୍ଜନ ଦାସ, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ଡାକ୍ତର ମହେଶ କୁମାର ବିଶ୍ୱାଳ, ରାଜେଶ ଖଟୁଆ, ସୁବୀର ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନର ସଭାପତି ଦୀପ୍ତିରାଣୀ ନନ୍ଦୀ, ସମ୍ପାଦକ ଆଦିକନ୍ଦ ଦାସ, ଅଧିକାରୀ ସଭ୍ୟ ବଣ୍ଟି ଠକର ଶିବିରକୁ ପରିଚାଳନା କରିଥିଲେ। ଶିବିରରୁ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।